କଖାରୁ ଗୋଟା ମାନେ ଗୋଟେ ଅଧା କିଲୋ। ତାକୁ ମୁଁ କ'ଣ କରିଛି, ଯେଉଁ ମଞ୍ଜି ଗୁଡ଼ା ସବୁ ବାହାର କରିକି। ଆଜି ଦେଖନ୍ତୁ, କଖାରୁ ପିଠା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, କଖାରୁ ଦେଖନ୍ତୁ, କଖାରୁ 1 କିଲୋ ଅଛି। 1 କିଲୋ କଖାରୁ ଗୋଟା ମାନେ ଗୋଟେ ଅଧା କିଲୋ। ତାକୁ ମୁଁ କ'ଣ କରିଛି, ଯେଉଁ ମଞ୍ଜି ଗୁଡ଼ା ସବୁ ବାହାର କରିକି ମାନେ ପ୍ରଥମେ ଧୋଇ ଦେଇଛି। ତାପରେ କ'ଣ କରିବି, ଛୋଟ ଛୋଟ ଖଣ୍ଡ କରିକି କାଟିକି ମାନେ ସିଝେଇବି। ସିଝେଇ ସାରିଲା ପରେ ମୁଁ କ'ଣ କରିବି, ଆପଣ ମୋର ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଛୋଟ ଛୋଟ କରିକି କାଟିଥିଲି କଖାରୁ, ତାକୁ ମୁଁ ସିଝେଇ ନେଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ସିଝି ଯାଇଛି। ତାପରେ ମୁଁ ଆକୁ କ'ଣ କରିବି, ଚାଉଳ ସହିତ ମିଶେଇକି ଗ୍ରାଇଣ୍ଡ କରିବି, ମାନେ ପିଠଉ ବନେଇବା। ବିରି ଅଳ୍ପ ମିଶେଇବା, ବେଶୀ ମିଶେଇବାନି। ମାନେ ଯେତିକି ଚାଉଳ ଆମେ, ମୁଁ ସବୁବେଳେ କରେ, ଯେତିକି ଚାଉଳ ମାନେ ତା'ର ହାଫ୍ ବିରି ନିଏ। ମାନେ ମନେ କରନ୍ତୁ କେଜିଏ ଚାଉଳ, ଅରୁଆ ଚାଉଳ, ତ ମୁଁ ଅଧା କେଜି ବିରି ନେଇକି କରେ। ତ ଆଜି ମୁଁ କ'ଣ କରିବି, ଯେହେତୁ କଖାରୁ ମିଶିବ, ମାନେ ପିଠା ସେମିତି ମାନେ ସ୍ମୁଥ୍ ହେଇଯିବ। ଆଉ ତ ମୁଁ ଆଜି କ'ଣ କରିବି, 1 କିଲୋ ଚାଉଳରେ ହାଫ୍ କିଲୋ ବିରି ନ ନେଇକି 1/4 ବିରି ନେବି, ମାନେ ପାଏ ବିରି ନେବି। ଆଉ ଏଇ କଖାରୁ, ବିରି, ଚାଉଳ ସବୁ ମିକ୍ସ କରିକି, ମାନେ ସବୁ ମିଶେଇକି ସବୁ ଗ୍ରାଇଣ୍ଡ କରିବି, ପିଠଉ ପ୍ରସ୍ତୁତ କରିବି। ତାହେଲେ ଚାଲନ୍ତୁ ପିଠଉ ବନେଇବା। ତାହେଲେ ଚାଲନ୍ତୁ, ବିରି, ଚାଉଳ ଆଉ କଖାରୁ ମିଶେଇକି ମୁଁ ଗ୍ରାଇଣ୍ଡ କରିବି, ଗୋଟେ ପିଠା ବନେଇବା। ତାକୁ ଆପଣ ପୋଡ଼ ପିଠା କହିପାରନ୍ତି କିମ୍ବା କେକ୍ ମଧ୍ୟ କହିପାରନ୍ତି। ଆଉ ମୁଁ କେମିତି ବନେଇବି ଆପଣମାନଙ୍କୁ ଦେଖେଇ ଦେଉଛି। କଖାରୁ ମିଶେଇକି ମୁଁ ଗୋଟେ ପିଠଉ ବା ଆଣ ପ୍ରସ୍ତୁତ କଲି। ମୁଁ ଏଥିରେ ଗୁଡ଼ ମିଶେଇଛି ଆଉ ଲୁଣ। ଆପଣ ଚାହିଁଲେ ଚିନି ମଧ୍ୟ ମିଶାଇ ପାରିବେ। ମୁଁ ଗୁଡ଼ ପିଠା କରିବି ଆଜି। ଦେଖନ୍ତୁ, ତାପରେ ମୁଁ କ'ଣ କରିବି, ତାପରେ ଏଇଭଳିଆ ପତ୍ର ନେବା। ଏଇଭଳିଆ ପତ୍ର ନେଇକି କ'ଣ କରିବା, ଏଟା ଖଲି ପତ୍ର, ଏଇଭଳିଆ ପତ୍ର ନେବା। ଏ ହେଲା କୁକର୍। କୁକର୍ ଭିତରେ ଖଲି ପତ୍ର ଏମିତି ରଖିବା। ଖଲି ପତ୍ର ରଖିବା। ଏଇଥିରେ ପିଠଉ ପକାଇବା। ଦୁଇଟି ପିଠା ହେବ। ଆପଣ ଯେଉଁ ସାଇଜ୍ର ଚାହିଁବେ ସେଇ ସାଇଜ୍ର କରିବେ। ମୁଁ ଏଇ ସାଇଜ୍ର କରୁଛି। ଆପଣ ଛୋଟ ବଡ଼ ଯେମିତି ଚାହିଁବେ କରିପାରିବେ। ମୁଁ ଏତିକି କରିବି ଛୋଟ କୁକର୍ରେ। ତାପରେ ବାଦାମ, ବାଦାମରେ ସଜେଇଦେବା।
ପରେ କ'ଣ କରିବା? ଢାଙ୍କୁଣୀ ବନ୍ଦ କରିଦେବା, ବିନା ହୁଇସିଲରେ କଭର୍ କରିଦେବା। ଧିମା ଆଞ୍ଚରେ ତାକୁ ସିଝେଇବା। ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ପ୍ରସ୍ତୁତ ହେଇଗଲା। ତାକୁ ଆପଣ କେକ୍ କହିପାରିବେ, ପୋଡ଼ପିଠା କହିପାରିବେ। ଆଗ ଯେଉଁ ପୂର୍ବେ ଯେଉଁ ପୋଡ଼ପିଠା ବନାଉଥିଲେ, ନିଆଁରେ ବନା ହେଉଥିଲା, ନିଆଁରେ କୋଇଲାରେ ବନା ହେଉଥିଲା। ଆଉ ଉପରେ ମଧ୍ୟ ପୋଡ଼ପିଠାର ଉପରେ ପତ୍ର ପକାଇକି ନିଆଁ ରଖାହେଉଥିଲା, ମାନେ ଯେଉଁ ଅଙ୍ଗାର କହନ୍ତି, ଯେଉଁ କୋଇଲା, ସେଥିରେ ସେ ପୋଡ଼ିଯାଏ। ସେଇଟା ଥିଲା ପ୍ରକୃତ ପୋଡ଼ପିଠା। ଆଉ ଆଜିକାଲି ତ ଚୁଲି ଅଛି ନା ନିଆଁ ଅଛି ନା କୋଇଲା ଅଛି ନା କ'ଣ ଅଛି ନା କିଛି ନାହିଁ। ଆମେ ଯାହା କିଛି ଗ୍ୟାସ୍ରେ କରିବା କଥା, କୁକର୍ ଓଭେନରେ କରିବା କଥା। ଆଉ ଆକୁ ଆପଣ କ'ଣ କହିବେ? ମୁଁ ତ କହେ ଏଇଟା ପୋଡ଼ପିଠା ମଧ୍ୟ କହେ, ଆଉ ମଧ୍ୟ କହେ ବିରି ଚାଉଳ କେକ୍ ବୋଲି ମଧ୍ୟ କହେ। ଆପଣ କ'ଣ କହୁଛନ୍ତି କହିବେ। ଏମିତି ପିଠା ବନାନ୍ତୁ, ଖାଆନ୍ତୁ ଖାଆନ୍ତୁ। ତାପରେ କ'ଣ କରିବା? ଆକୁ ପୁରା ପିସ୍ ପିସ୍ କରି କାଟି ନେବା। ବହୁତ ସୁନ୍ଦର ଦେଖାଯାଉଛି, ସାଇଜ୍ ମଧ୍ୟ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ପୁରା ପିସ୍ ପିସ୍ କରି କାଟିବେ। ଟିକେ ଥଣ୍ଡା ହେଲା ପରେ କାଟିଲେ କ'ଣ କି ପିଠା ଭାଙ୍ଗେନି, ନହେଲେ ଅଳ୍ପ ଟିକେ ଭାଙ୍ଗି ଭାଙ୍ଗି ଯାଏ। ଯଦି ଗରମ ଥିବ କାଟିଦେବେ। ଅଳ୍ପ ଗରମ ଅଛି ପିଠା, ସେଥିପାଇଁ ଟିକେ ମାନେ ଭାଙ୍ଗି ଭାଙ୍ଗି ଯାଉଛି। ଆଉ ମୁଁ ଦେଖେଇ ଦେଇଛି ଖାଲି। ଆପଣ ଥଣ୍ଡା ହେଲା ପରେ କାଟିଲେ ମାନେ ପୁରା ଏକଦମ ସାଇଜରେ ସୁନ୍ଦର ଭାବରେ କଟିବ ପିଠା ଆଉ ଭଲ ଲାଗିବ। ଆପଣ ଏମିତି ବନେଇକି ଖାଆନ୍ତୁ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିବେ। ଆଉ ଚ୍ୟାନେଲରେ କେହି ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ନେଇକି ଆସୁଛି। ମୋର ଏଇଟା ବ୍ଲଗ୍ ଚ୍ୟାନେଲ୍, ଆପଣମାନେ ଡେଲି ଲାଇଫ୍ର ସବୁକିଛି ମାନେ ଦେଖିପାରିବେ।